28 ଡିସେମ୍ବର 2018 ସେବାୟତଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ଦୀର୍ଘ 12 ଘଣ୍ଟା ଧରି ବନ୍ଦ ରହିଥିଲା ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର। ଖାଡ଼ା ଉପାସରେ ରହିଥିଲେ ଶ୍ରୀଜୀଉ। ଦର୍ଶନରୁ ବଞ୍ଚିତ ହୋଇଥିଲେ ହଜାର ହଜାର ଭକ୍ତ। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ସୁପ୍ରିମକୋର୍ଟ ଦେଇଛନ୍ତି କଡ଼ା ରାୟ। କହିଛନ୍ତି, ଶ୍ରୀମନ୍ଦିର ନୀତିକାନ୍ତିରେ ବିଭ୍ରାଟ କରିବାର କାହାରି ଅଧିକାର ନାହିଁ। ଯେଉଁ ସେବାୟତ ଓ ସେବକ ନୀତି ବିଭ୍ରାଟ କରୁଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ଭକ୍ତମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ସେବାୟତଙ୍କ ବିରୋଧରେ ମୁଖ୍ୟ ପ୍ରଶାସକ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଇଛନ୍ତି ନିର୍ଦ୍ଦେଶ। ତା ସହ ଠାକୁରଙ୍କର କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ ଓ ନିୟମିତ ହେବ, ସେ ନେଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜାଙ୍କ ସହ ବିଭିନ୍ନ ପକ୍ଷଙ୍କ ସାଙ୍ଗେ ଆଲୋଚନା କରି 8 ସପ୍ତାହ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ସେପଟେ ସର୍ବୋଚ୍ଚ କୋର୍ଟଙ୍କ ଏଭଳି ରାୟକୁ ସ୍ୱାଗତ କରି ଗୋବର୍ଦ୍ଧନ ପୀଠ ମୁଖପାତ୍ର କହିଛନ୍ତି, ଏଣିକି ଶ୍ରୀମନ୍ଦିରରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ସହ ଧର୍ମ ଓ ଶାସ୍ତ୍ର ମୁତାବକ ରୀତିନୀତି ଚାଲିବ।
ପ୍ରଥମ ଥର ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ନାହିଁ, ଏକଥା ହେଇପାରିବ ନାହିଁ, ଆମେ ତୁମକୁ ପରମିଟ୍ କରିପାରିବୁ ନାହିଁ ବିଗ୍ରହମାନଙ୍କ ସହିତ ଖେଳ ଖେଳିବା ପାଇଁ। ଏବଂ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ, ତୁମେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିବ, ତାଙ୍କର ମାର୍ଗଦର୍ଶନ ଲାଭ କରିବ ଏବଂ କେଉଁ କେଉଁ ଗ୍ରନ୍ଥ ଆଧାରରେ ସେ କରିବେ ସେ କଥା ମଧ୍ୟ ଏଠାରେ ସେ ଉଲ୍ଲେଖ।
ଦେଖନ୍ତୁ, ମନ୍ଦିର ଯେଉଁ କିଛି ବ୍ୟବସ୍ଥା ଯିଏ ଜାଣିଶୁଣି କରୁଛି ତା ପାଇଁ କାର୍ଯ୍ୟାନୁଷ୍ଠାନ ହେଉ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ କେତେ ଗୁଡ଼ିଏ ଅପ୍ରାକୃତିକ ବ୍ୟବସ୍ଥାବଳୀ ଥାଏ, ଯେଉଁ ବ୍ୟବସ୍ଥାରେ ଅଟୋମେଟିକାଲି ବିଳମ୍ବ ହୋଇଯାଏ। ତେଣୁ ସେ ବିଳମ୍ବକୁ ଆଳ ନ ଦେଖେଇକିରି ସେବାୟତଙ୍କୁ ଏଭଳି ଭାବରେ ଦୋଷାରୋପ କରିବା ମଧ୍ୟ ଉଚିତ ନୁହେଁ।
ସେପଟେ ଶ୍ରୀଜୀଉଙ୍କ ନବକଳେବର୍ଷ 2015ରୁ 2019 ଅଗଷ୍ଟ ମଧ୍ୟରେ 4 ବର୍ଷରେ ବଦଳି ସାରିଲେଣି ଚାରି ଚାରି ଜଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏପରିକି ଏହି ଚାରିଜଣ ଆଇଏଏସ୍ କୌଣସି ନା କୌଣସି ବିଭାଗର ସଚିବ ରହିବା ସହ ଶ୍ରୀମନ୍ଦିର ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱରେ ରହିଥିଲେ, ଯାହାକୁ ନେଇ ବି ଖପ୍ପା ହୋଇଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିରର ସର୍ବାଙ୍ଗୀନ ଉନ୍ନତି ଲାଗି ଜଣେ ପୂର୍ଣ୍ଣକାଳୀନ ପ୍ରଶାସକଙ୍କୁ ନିଯୁକ୍ତି ପାଇଁ ଦେଇଛନ୍ତି ନିର୍ଦ୍ଦେଶ, ଯାହାକୁ ଉଭୟ ସେବାୟତ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସ୍ୱାଗତ କରିଛନ୍ତି। ପରିଚାଳନା କମିଟି ସଦସ୍ୟ କହିଛନ୍ତି, ରାୟ ପାଳନ ହେଲେ ନୀତିକାନ୍ତି ଶୃଙ୍ଖଳିତ ହେବା ସହ ଭକ୍ତ ଓ ସେବାୟତଙ୍କ ପାଇଁ ମଙ୍ଗଳ।
ଗଜପତିଙ୍କର ମାନ୍ୟବର ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିକି ମଧ୍ୟ ଏହା ଲେଖିକି ଦେଇଥିଲେ। ତାଙ୍କ କଥା ଅନୁସାରେ ସରକାର କ'ଣ ବିଚାର କରୁଛନ୍ତି, ସ୍ଥାୟୀ ମୁଖ୍ୟ ପ୍ରଶାସକ ରହିଲେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର, ଜଗନ୍ନାଥ ମନ୍ଦିରର ସେବାୟତମାନଙ୍କର, ଭକ୍ତମାନଙ୍କର, ସମସ୍ତଙ୍କର ଉନ୍ନତି ନିଶ୍ଚିତ ଭାବରେ ହୋଇପାରିବ।
ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି କରି ଗତକାଲି ସୁପ୍ରିମକୋର୍ଟ 22ଟି ଭିନ୍ନ ଭିନ୍ନ ପ୍ରସଙ୍ଗରେ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇଥିଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।